ଯାହା ଦେଖିଲେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହେବେ ଯେ ମାତୃ ଦିବସ କ'ଣ ପାଇଁ ପାଳନ କରାଯାଉଛି, ଏହାର ମହତ୍ତ୍ୱ ପ୍ରକୃତରେ ସତ ନା ମିଛ। ପ୍ରଥମ ଘଟଣା ମୁଁ କହୁଛି ଆପଣଙ୍କୁ, ମାତୃ ଦିବସରେ ମାଙ୍କ ଯନ୍ତ୍ରଣା ବିଷୟରେ କହୁଛି। ଖରାପ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ଆମେ ଅନେକ ଘଟଣା ଆପଣଙ୍କୁ ଜଣାଇ ଆସିଛୁ, ଏମିତି ଅନେକ ଖବର ରାସ୍ତା ଅଭାବରୁ ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି ଆଉ ମାତୃତ୍ୱ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି ମାମାନଙ୍କୁ। ତେବେ ଏ ଘଟଣା 5 କିଲୋମିଟର ପାହାଡ଼ିଆ ଦୁର୍ଗମ ରାସ୍ତାରେ ଦୋଳାରେ ଗର୍ଭବତୀଙ୍କୁ ବୋହି ନେଇଥିଲେ ଗ୍ରାମବାସୀ। ତାପରେ ଯାଇକି ଆମ୍ବୁଲାନ୍ସରେ ନେଇକି ତାପରେ ମେଡ଼ିକାଲରେ ତାଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ଏମିତି ଅନେକ ଘଟଣା ଆସୁଛି, ବେଳେବେଳେ ମା ମାନେ ମଧ୍ୟ ଜୀବନ ହାରି ଦେଉଛନ୍ତି। ଏ ଘଟଣା ଯେହେତୁ ରାସ୍ତା ନାହିଁ, ତାଙ୍କ ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। ତେବେ ଆଉ ଗୋଟେ ଖବର କହି ରଖୁଛି, ମାତୃ ଦିବସରେ ଅନ୍ୟ ଏକ ଘଟଣା ଯାହାକି ଅତ୍ୟନ୍ତ ହୃଦୟ ବିଦାରକ। ଝିଅ ଅନ୍ୟ ଜାତିରେ ବିବାହ କରିଥିଲା ବୋଲି ଘର ଭିତରେ ପଡ଼ି ରହିଛି ମାଙ୍କ ଶବ, ତାକୁ କାନ୍ଧ ଦେବା ପାଇଁ କେହି ମଧ୍ୟ ଆସୁନାହାନ୍ତି, ଛୁଉଁନାହାନ୍ତି। ଏମିତି ଘଟଣା ଆସୁଛି, ଛୁଉଁନାହାନ୍ତି ତାଙ୍କୁ। ଏ ଘଟଣା ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ବଲାସିଙ୍ଗା ଗାଁର। ଏହି ଘଟଣା ନିହାତି ଭାବରେ ଗୋଟେ କଷ୍ଟଦାୟକ ଘଟଣା ଆମେ କହିପାରିବା। ତେବେ ସୁଲଭ ପ୍ରଧାନ ଯିଏ ରହିଥିଲେ, ତାଙ୍କ ଝିଅ ଜମ୍ବୁ ପ୍ରଧାନ ଅନ୍ୟ ଜାତି ପିଲାଙ୍କ ସହିତ ପଳେଇ ଯାଇ ବିବାହ କରିଥିଲେ, ଯାହାକୁ ନେଇ ସେ ଗାଁ ଲୋକେ ତାଙ୍କୁ ବାସନ୍ଦ କରିଥିଲେ। ଏହାପରେ ତାଙ୍କ ମାଙ୍କ ଶବ ସତ୍କାର ପାଇଁ ଧାଇଁ ଆସିଥିଲେ, ହେଲେ ଶବକୁ ଛୁଇଁବାକୁ ଗାଁ ଲୋକେ ବାରଣ କରିବାରୁ ବାହାରେ ଜଗି ବସିଛନ୍ତି। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋହନାରୁ ଯୋଡ଼େଇଛନ୍ତି ମୋ ସହଯୋଗୀ ପ୍ରେମାନନ୍ଦ ଏବଂ ବୌଦ୍ଧରୁ ହିମାଂଶୁ ଯୋଡ଼େଇଛନ୍ତି। ତେବେ ପ୍ରେମାନନ୍ଦ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଘଟଣା ଘଟିଛି, ଜନନୀ ଯନ୍ତ୍ରଣା ଘଟଣା ପୁଣି ଥରେ ସାମ୍ନାକୁ ଆସିଛି, କ'ଣ ରହିଛି ତମାମ ଘଟଣା?
ଗଜପତି ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ ଅଟେ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠି ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ମାଳ ମାଳ ମଧ୍ୟ ଶିଳାନ୍ୟାସ କରାଯାଉଛି। କିନ୍ତୁ ଏବେ ବି ଅନେକ ଗାଁ ରହିଛି ଯୋଉଠି ଅବହେଳିତ ହେଉଛି, ଯୋଉଠିକି ଗାଁକୁ ଯିବାକୁ ହେଲେ ପାହାଡ ପର୍ବତ ପଥୁରିଆ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡେ। ଏଭଳି କିଛି ରାସ୍ତା ଦେଇ ଗତକାଲି ମଧ୍ୟ ଆସିଥିଲେ ଜଣେ ଗର୍ଭବତୀ ମହିଳା, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏବଂ ଜି ଓଡ଼ିଶା ନ୍ୟୁଜକୁ ଯେତେବେଳେ ସେମାନେ ସୂଚନା ଦେଇଥିଲେ, ଘଟଣାସ୍ଥଳରେ ପହଞ୍ଚିଲା ଜି ଓଡ଼ିଶା ନ୍ୟୁଜ ଏବଂ ପ୍ରକୃତ ବାସ୍ତବିକ ଚିତ୍ର ମଧ୍ୟ ଦେଖାଉଥିଲା, ଯାହାକି ଦେଖିଲେ ମଧ୍ୟ ତାହା ଏକ ଯନ୍ତ୍ରଣାଦାୟକ, ନିଜେ ମଧ୍ୟ ହୃଦୟ ସ୍ପର୍ଶୀ ଅଟେ। ଏଇ ଘଟଣା ଦେଖିବାକୁ ଗଲେ ସରକାରଙ୍କର ଯୋଉ ଯୋଜନା ଅଛି, ସରକାର ଏବେ ବି କହିବାକୁ ଗଲେ ବାତ୍ୟା ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱତନ୍ତ୍ର ଆଲର୍ଟ ମଧ୍ୟ କରାଯାଇଛି, ଗର୍ଭବତୀ ମହିଳାମାନଙ୍କୁ ସ୍ୱତନ୍ତ୍ରତା ଦିଆଯାଉଛି, ପ୍ରାଧାନ୍ୟତା ଦିଆଯାଉଛି। କିନ୍ତୁ ଅନେକ କ୍ଷେତ୍ରରେ ଏଠି ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମାନେ ହୁଅନ୍ତୁ ବା ରୋଗୀମାନେ ବିଶେଷ ଭାବେ ଅସୁବିଧାର ଶିକାର ହେଉଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ସରକାରଙ୍କର ଯୋଉ ଯୋଜନା ଅଛି, ଗାଁକୁ ରାସ୍ତା ନଥିବା ଯୋଗୁଁ ସବୁବେଳେ ରୋଗୀ ହୁଅନ୍ତୁ ବା ଗର୍ଭବତୀ ହୁଅନ୍ତୁ, ସମସ୍ତେ ଏଭଳି ଭାବେ ଦୋଳାରେ ବୁହା ହଉଛନ୍ତି। ଯଦି ସରକାର ଗୋଟିଏ ଯୋଜନା କରିଛନ୍ତି, 108 ହଉ, 102 ହଉ ଅବା ଆମ୍ବୁଲାନ୍ସ ସୁବିଧା ସବୁ କରିଛନ୍ତି ଜରୁରୀକାଳୀନ ପରିସ୍ଥିତିରେ, କିନ୍ତୁ ଯେଉଁ ଯୋଜନା ଆସୁଛି ଏଇ ଯୋଜନାକୁ କୌଣସି କୌଣସି କ୍ଷେତ୍ରରେ ମଧ୍ୟ ଯାହା କାର୍ଯ୍ୟକାରୀ ହେଇପାରୁନି। କେବଳ କାର୍ଯ୍ୟହୀନତା, ଯାହାକି ରାସ୍ତା ଅଭାବରୁ ଏବଂ ଅନେକ ଇଚ୍ଛା ଶକ୍ତି ମଧ୍ୟ ଅଭାବ ରହିଥିବା ଯୋଗୁଁ ଗାଁକୁ ଏ ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଆ ନାହିଁ। ମୁଁ ମଧ୍ୟ ଯାଇ ପହଞ୍ଚିଥିଲି, ଯେଉଁ ରାସ୍ତାରେ ଦେଖିବାକୁ ଗଲେ ଅତି ଦୁର୍ଗମ ଇଲାକା ଅଟେ। ଏଇ ରାସ୍ତା ଦେଇ, ଉକ୍ତ ରାସ୍ତା ଦେଇ ଗୋଟେ 4-5ଟି ଗ୍ରାମ ମଧ୍ୟ ନିର୍ଭର କରୁଥିଲେ ମଧ୍ୟ ଦୈନିକ ରାସନ ସାମଗ୍ରୀ ହଉ ଅବା ସ୍କୁଲ ଯିବା ପାଇଁ ପିଲାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଞ୍ଚ ଅରଣ୍ୟ ମଧ୍ୟରେ ରହିଥିବା ରାସ୍ତା ଯୋଗୁଁ ଏବେ ଅକଥନୀୟ ଦୁର୍ଦ୍ଦଶାରେ ଲୋକେ ଯାତାୟାତ କରୁଛନ୍ତି। ଯେଉଁ ଆମ୍ବୁଲାନ୍ସରେ ଯେଉଁ ମହିଳା ଜଣକ ଆସିଥିଲେ, ସେ ଆମ୍ବୁଲାନ୍ସରେ ଆସିବା ପରେ ଆଶା କର୍ମୀ ମଧ୍ୟ ସେଠାରେ ପହଞ୍ଚି ନଥିଲେ, କୌଣସି ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନଥିଲେ, ଯାହାଫଳରେ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରବର୍ତ୍ତୀ ସ୍ତରରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସରେ ପହଞ୍ଚିବା ପରେ ସେ ଏକ
ପ୍ରେମାନନ୍ଦ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ହିମାଂଶୁଙ୍କ ପାଖକୁ। ହିମାଂଶୁ, ଯଦି ଦେଖିବା ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଝିଅ ପଳେଇ ଯାଇ ଅନ୍ୟ ଜାତିରେ ବାହା ହେଇଥିଲେ ବୋଲି ତାଙ୍କୁ ନିଜ ମାଙ୍କ ମୃତଦେହ ଛୁଇଁବାକୁ ଦଉନାହାନ୍ତି ଗାଁ ଲୋକେ। ଏଭଳି ଘଟଣାକୁ କ'ଣ କହିପାରିବା ଆମେ?
ଦେଖନ୍ତୁ, ନିହାତି ପକ୍ଷେ ଆଜି ହଉଛି ବିଶ୍ୱ ମାତୃ ଦିବସ। ଏହି ଦିବସକୁ ମାନେ ଭାବେ ପାଳନ କରାଯାଉଛି। ଏପରି ସ୍ଥଳରେ ଜଣେ ଆଜି ବି ବିଜ୍ଞାନ କେତେ ଆଗେଇଲାଣି, ଏପରି ସ୍ତରରେ ସମାଜରେ ଆଜି ବି ଜାତି ପ୍ରଥାକୁ ନେଇକି ନିନ୍ଦନୀୟ ଘଟଣା, ଯୋଉଟା କି ଅଭାବନୀୟ ଘଟଣା, ହୃଦୟ ବିଦାରକ ଘଟଣା ଘଟିଛି। ଏଭଳି ଘଟଣା ବୌଦ୍ଧ ଜିଲ୍ଲା ବଲାସିଙ୍ଗାରେ ଘଟିଛି। ବଲାସିଙ୍ଗାର ଯୋଉ ସୁଲଭ ପ୍ରଧାନ ନାମକ ଜଣେ ବୃଦ୍ଧା, ପାଖାପାଖି 80 ବର୍ଷୀୟ ବୃଦ୍ଧା ମହିଳା, ଗତକାଲି ବିଳମ୍ବିତ ରାତିରେ ରାତି ପ୍ରାୟ 12ଟା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ସେ ଘରେ ଜଣେ ମାତ୍ର ବୃଦ୍ଧା ଥିଲେ, ତାଙ୍କର ଆଉ କେହି ନାହିଁ।
ଝିଅ ଯେହେତୁ ତାର ଝିଅ ଜମ୍ବୁ ପ୍ରଧାନ ନାମକ ଝିଅ, ସିଏ ତାଙ୍କ ଜାତିଠୁ ଭିନ୍ନ ଜାତିର ପୁଅକୁ ଭଲ ପାଇ ବିବାହ କରିଥିଲେ ବୋଲି ତାଙ୍କୁ ଜାତିରେ ଅକଟ ରଖିଥିଲେ। କାଲି ଯେତେବେଳେ ବିଳମ୍ବିତ ରାତିରେ, ରାତି ପ୍ରାୟ 12ଟା ବେଳେ ତାଙ୍କର ଦେହାନ୍ତ ଘଟିଲା, ଏଇ ଖବର ତାଙ୍କ ଝିଅ ଜାଣିଲେ। ଝିଅ ଜାଣିଲା ପରେ ସକାଳୁ ଆସିଲେ ମାଙ୍କ ମୃତ ଶବ ସତ୍କାର କରିବା ପାଇଁ। କିନ୍ତୁ ମାର ଦେହ ରାତି 12ଟାରୁ ଯେ ଦିନ 12ଟା ପର୍ଯ୍ୟନ୍ତ ସେଭଳି ପଡି ରହିଥିଲା ଘରେ। ନା ଜାତି ଭାଇ, ଜାତି କୁଟୁମ୍ବ, ନା ଗ୍ରାମବାସୀ କେହି ବି ସେ ଶବ ପାଖକୁ ଯାଇନଥିଲେ କି ତାଙ୍କ ଦୁଆର ମାଡି ନଥିଲେ। ଶବ ସତ୍କାର କରିବା ତେଣେ ଥାଉ। ଏପରି ସ୍ଥଳରେ ଯୋଉ ଘଟଣା ସାମ୍ନାକୁ ଆସିଛି, ନିହାତି ପକ୍ଷେ ଏ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ଆଜିକା ଦିନରେ ଜାତି ପ୍ରଥାକୁ ଭିତ୍ତି କରି, ଜାତି ପ୍ରଥାକୁ କେନ୍ଦ୍ର କରି ଜଣେ ବୃଦ୍ଧ ମାଙ୍କ ଶବକୁ, ବିଶେଷ କରି ଯେତେବେଳେ ବୃଦ୍ଧ ସମୟରେ ବିଭିନ୍ନ ସମସ୍ୟା ଦେଇକି ଗତି କରିଥାନ୍ତି, ମହିଳା ହଉ କିମ୍ବା ପୁରୁଷ ହଉ, କମ ସେ କମ ଯେତେବେଳେ ମଲା ସମୟରେ, ମରିବା ସମୟରେ, ମରିବା ପରେ କିଭଳି ନିଜ ଶବକୁ ପରିବାର ଲୋକେ କିମ୍ବା ଜାତି ଭାଇ ଗ୍ରାମବାସୀ ମାନେ କିଭଳି ଶବ ସତ୍କାର କରିବେ, ଏଭଳି ଆଶା ରହିଥାଏ। କିନ୍ତୁ ଏପରି କ୍ଷେତ୍ରରେ ଯୋଉ ଆଜି ଯୋଉ ଘଟଣା ବୌଦ୍ଧ ଜିଲ୍ଲା ବଲାସିଙ୍ଗାରେ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ହତଚକିତ କରିଦେଇଛି। ଜଣେ ଝିଅ ଯୋଉ ସୁଲଭ ପ୍ରଧାନ, ମୃତ ବୃଦ୍ଧା ମହିଳାଙ୍କ ଝିଅ ଜମ୍ବୁ ପ୍ରଧାନ ନାମ ଯୋଉ ଅନ୍ୟ ଜାତିର ପୁଅକୁ ଭଲ ପାଇ ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ। ପ୍ରେମ କରିବା କଣ ଭୁଲ? ଅନ୍ୟ ଜାତିର ପୁଅକୁ ବିବାହ କରିବାକୁ କଣ ଭୁଲ? ସେଥିପାଇଁ ଦୀର୍ଘ ବର୍ଷ ହେଲା ସୁଲଭ ପ୍ରଧାନଙ୍କ ପରିବାର ଜାତିରେ ଅକଟ ହେଇଥିଲେ, ଗାଁରେ ଅକଟ ଭାବରେ ଜୀବନ କାଟୁଥିଲେ। ବୃଦ୍ଧ ମହିଳା ଜଣକ ସରକାରୀ ଚାଉଳ ଯୋଉ 5 କେଜି ଚାଉଳ ପାଇକି ନିଜ ଘରେ ବିନା କାହାର ସାହାଯ୍ୟ ସହଯୋଗରେ ଚଳି ଆସୁଥିଲେ। ଯେତେବେଳେ ପରିଣତି ବୟସରେ ସେ ଘରେ ପଡି ରହୁଥିଲେ, ତା ଝିଅ ମଧ୍ୟ ଆସିବାକୁ ଗ୍ରାମବାସୀ ବାରଣ କରୁଥିଲେ। ଏପରିକି ମା ଆଉ ଝିଅ ମଧ୍ୟରେ ଭେଟ କରିବାକୁ ଦଉନଥିଲେ ଜାତି ଭାଇ ଗ୍ରାମବାସୀ। ଏଭଳି ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ବୃଦ୍ଧ ମହିଳା
ହିମାଂଶୁ, ବର୍ତ୍ତମାନ ଶବଦାହ ହେଇପାରିଲାଣି କି ନାହିଁ? ପ୍ରଶାସନ କିମ୍ବା କୌଣସି ସଂଗଠନ ଆସି ସାହାଯ୍ୟ କଲେଣି କି ନାହିଁ?
ନିହାତି ପକ୍ଷେ ପାଖାପାଖି 18 ଘଣ୍ଟା ଧରିକି ଶବ ଯେତେବେଳେ ଘର ମୁହଁରେ ପଡି ରହିଲା, କେବଳ ଝିଅ ବାହୁନି ବାହୁନି କାନ୍ଦୁଛି, ଜାତି ଭାଇ ଆସ ମୋ ମାର ଶବକୁ ସତ୍କାର କର, କେହି ଶୁଣୁନଥିଲେ। ଗ୍ରାମବାସୀ ବି କେହି ଆସୁନଥିଲେ। ଶବ ସତ୍କାର କରିବା ତେଣେ ଥାଉ, ଦୁଆର ପିଣ୍ଡାକୁ ମଧ୍ୟ ମାଡୁନଥିଲେ ଗ୍ରାମବାସୀ କି ଜାତି ଭାଇ କୁଟୁମ୍ବ। ଏପରି ସ୍ଥଳରେ ଏଇ ଘଟଣା ଯେତେବେଳେ ବହୁତ ଜିଲ୍ଲାରେ ଜଣା ପଡିଲା, ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା। ଜିଲ୍ଲା ପ୍ରଶାସନ ଯୋଉ ବୁଟୁପାଲିର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ତାଙ୍କୁ ଖବର କରିଥିଲେ। ଖବର ପାଇକି ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ବଲାସିଙ୍ଗା ସ୍ଥିତ ମୃତ ବୃଦ୍ଧା ଯୋଉ ସୁଲଭ ପ୍ରଧାନଙ୍କ ଘରେ ପହଞ୍ଚିଥିଲେ ଆଉ ତାର ଶବକୁ ଶ୍ମଶାନ ଘାଟକୁ ନେଇକି ଶବ ସତ୍କାର କରିଥିବା ଜଣାପଡିଛି।
ନିହାତି ଭାବରେ ହିମାଂଶୁ, ଆମେ କହିପାରିବା କି ଯେଉଁଦିନ ପ୍ରକୃତରେ ଏଇ ଯେଉଁ ଘଟଣା ସବୁ ସାମ୍ନାକୁ ଆସିବା ବନ୍ଦ ହେଇଯିବ, ଯେଉଁଦିନ ଏଇ ମା ମାନଙ୍କର ଯନ୍ତ୍ରଣା ପ୍ରକୃତରେ ବନ୍ଦ ହେଇଯିବ, ସେଇଦିନ ମାତୃ ଦିବସ ପାଳନର ସାର୍ଥକତା ଆସିଗଲା ବୋଲି ଆମେ ଜାଣିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ହିମାଂଶୁ ଏବଂ ପ୍ରେମାନନ୍ଦ, ଆପଣ ଦୁଇ ଜଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି ଦମଦାର ଫୋରକୁ ଏଇଠି ରଖୁଛୁ। ନମସ୍କାର।